ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ବେଡସିଟ୍ ତଳେ ମୁହଁ ଲୁଚାଉଥିଲେ, କ୍ୟାମେରା ଲେନ୍ସରେ ଧରା ପଡ଼ିଗଲେ। କ୍ୟାମେରା ପଡ଼ିବା ମାତ୍ରେ ଚୋରଙ୍କ ଭଳି ପୁଣି ମୁହଁ ଘୋଡ଼ାଇ ଦେଉଛନ୍ତି। ଭଲ କରି ଏହି ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଦାମୀ କର୍ମଚାରୀ ଯାହାଙ୍କ ପାଖରୁ ମିଳିଛି ତିନୋଟି ଟ୍ରଙ୍କ ବୋଝେଇ 500 ଟଙ୍କିଆ ନୋଟ୍ ବିଡ଼ା। ଖାଲି ଟ୍ରଙ୍କ ନୁହେଁ ଆଜ୍ଞା, ସେଥିରେ ଗୋଟିଏ ସୁଟକେସ୍ ବି ଅଛି। ଆଉ ଟଙ୍କାର ପରିମାଣ 30 କୋଟି ବୋଲି କୁହାଯାଉଛି। ଏ ବାବୁ ଜଣକ ହେଲେ ଡିଏନ୍ଏ ଗ୍ରୁପ୍ ଆଇନ ପରାମର୍ଶଦାତା ଚନ୍ଦ୍ରଶେଖର ପଣ୍ଡା। ବୁଧବାର ଡିଏନ୍ଏ ଗ୍ରୁପ୍ର ବିଭିନ୍ନ ସଂସ୍ଥା ଉପରେ ଚଢ଼ାଉ ବେଳେ ଏହି ପଣ୍ଡା ବାବୁଙ୍କ ଘରୁ ନଗଦ 30 କୋଟି ଟଙ୍କା ପାଇଥିଲା ଆୟକର ବିଭାଗ। ଥରେ ଏହି ଚକଚକିଆ ନୋଟ୍ ଉପରେ ବି ନଜର ପକାନ୍ତୁ, କାରଣ 30 କୋଟି ଟଙ୍କା ଶୁଣିଥିବେ କିନ୍ତୁ ଆଖିରେ କେବେ ଦେଖିନଥିବେ। ହେଲେ ପଣ୍ଡା ବାବୁ ନିଜର ଜଣେ ବନ୍ଧୁଙ୍କ ଘରେ ଏହି ଟଙ୍କା ଲୁଚାଇ ରଖିଥିବା ଜଣାପଡ଼ିଛି। ଭୁବନେଶ୍ୱର ପୋଷ୍ଟାଲ କଲୋନୀରେ ଏହି ସରକାରୀ କ୍ୱାର୍ଟର ଭିତରେ ଏତେ ଟଙ୍କା ଥିବା କେହି କେବେ ସ୍ୱପ୍ନରେ ବି ଭାବିନଥିବେ। IT raid ବେଳେ ଗୋଟିଏ ପରେ ଗୋଟିଏ ଟ୍ରଙ୍କ ବାହାରିବା ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ଆଉ ମୁହଁ ଲୁଚାଇ ବେଡସିଟ୍ ଗୁଡ଼େଇ ଯାଉଥିବା ବାବୁ ଚନ୍ଦ୍ରଶେଖର ପଣ୍ଡା ଯଦିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ, କିନ୍ତୁ ଲୁଚି ଲୁଚି ଯାଉଥିବା ବେଳେ କ୍ୟାମେରା ଲେନ୍ସରେ ଧରା ପଡ଼ିଯାଇଥିଲେ। 2 ଦିନ ଧରି IT raid ଜାରି ରହିଥିବା ବେଳେ ଏବେ ବାବୁ ଚନ୍ଦ୍ରଶେଖରଙ୍କ ଭଳି ଆହୁରି ଅନେକଙ୍କ ମୁଖା ବି ଖୋଲିପାରେ। Bureau report, Odisha Reporter.